ସିଙ୍ଗରରୁ ଅବସର ଘୋଷଣା କରିବା ପରଠୁ ଅରିଜିତ ସିଂ ଲଗାତାର ଖବରରେ ଅଛନ୍ତି। ଏହାରି ଭିତରେ ତାଙ୍କର ଏକ ନୂଆ ଗୀତର ଟିଜର ରିଲିଜ୍ ହୋଇଛି। ଫିଲ୍ମର ଏହି ଗୀତଟି ସଲମାନ ଖାନଙ୍କ ମ୍ୟୁଜିକ୍ ଲେବଲ ଅଧୀନରେ ନିର୍ମିତ ହୋଇଛି। ଅରିଜିତ ଏହି ଗୀତଟି କ୍ଷୁଦ୍ର ଚଳଚ୍ଚିତ୍ର ଇକୋଜ୍ ଅଫ୍ ଅସ୍ ପାଇଁ ଗାଇଛନ୍ତି, ଯେଉଁଥିରେ ୟୁଲିଆ ଭାନ୍ତୁର ଏବଂ ଦୀପକ ତିଜୋରି ମୁଖ୍ୟ ଭୂମିକାରେ ଅଭିନୟ କରିଛନ୍ତି। ଫିଲ୍ମର ଏହି ଗୀତଟି ସଲମାନ ଖାନଙ୍କ ମ୍ୟୁଜିକ୍ ଲେବଲ ଅଧୀନରେ ନିର୍ମିତ ହୋଇଛି। ଜୋ ରାଜନଙ୍କ ନିର୍ଦ୍ଦେଶିତ କ୍ଷୁଦ୍ର ଚଳଚ୍ଚିତ୍ର ଇକୋଜ୍ ଅଫ୍ ଅସ୍ର ପ୍ରଥମ ଗୀତ ତେରେ ସଙ୍ଗର ଟିଜର ଶୁକ୍ରବାର ରିଲିଜ୍ ହୋଇଛି। ଗୀତରେ ୟୁଲିଆ ଭାନ୍ତୁର ଏବଂ ଦୀପକ ତିଜୋରିଙ୍କ କେମିଷ୍ଟ୍ରି ଦେଖିବାକୁ ମିଳିଛି। ଅରିଜିତ ସିଂ ୟୁଲିଆଙ୍କ ସହ ଏହି ଗୀତଟି ଗାଇଛନ୍ତି। ତେବେ ୟୁଲିଆଙ୍କୁ ସଲମାନ ଖାନଙ୍କ ସହିତ ବହୁଦିନ ହେଲା ଯୋଡ଼ାଯାଇ ଚର୍ଚ୍ଚା ହେଉଛି। ଏବେ ୟୁଲିଆଙ୍କ କ୍ଷୁଦ୍ର ଚଳଚ୍ଚିତ୍ରର ଗୀତ ସଲମାନ ନିଜେ ଲଞ୍ଚ କରିଛନ୍ତି। ଏହାକୁ ନେଇ ସେମାନଙ୍କ ସମ୍ପର୍କ ବିଷୟରେ ପୁଣି ଥରେ ଚର୍ଚ୍ଚା ଜୋର ଧରିଛି। ଇକୋଜ୍ ଅଫ୍ ଅସ୍ରେ ଦୀପକ ତିଜୋରି ଏବଂ ୟୁଲିଆ ଭାନ୍ତୁରଙ୍କ ସହିତ ସ୍ପାନିଶ ଅଭିନେତ୍ରୀ ଆଲାସାଣ୍ଡ୍ରା ୱେଲାନ ମେରେଡିସ୍ ଅଭିନୟ କରିଛନ୍ତି। ତେରେ ସଙ୍ଗ ଗୀତଟି ୟୁଲିଆ ଏବଂ ଅରିଜିତଙ୍କ ପ୍ରଥମ କୋଲାବରେସନ। ଏହି କ୍ଷୁଦ୍ର ଚଳଚ୍ଚିତ୍ରଟି ଅଭିନେତ୍ରୀ ପୂଜା ବାତ୍ରାଙ୍କ ଦ୍ୱାରା ଆଲାଏନ୍ସ ମିଡିଆ ପ୍ରାଇଭେଟ ଲିମିଟେଡ୍ ସହିତ ମିଳିତ ଭାବରେ ନିର୍ମିତ। ଗତବର୍ଷ 28 ଜୁନ୍ 2025ରେ ସଲମାନ ଖାନ ତାଙ୍କ ଇନଷ୍ଟାଗ୍ରାମ ଷ୍ଟୋରିରେ ଇକୋଜ୍ ଅଫ୍ ଅସ୍ ଫିଲ୍ମର ରିଲିଜ୍ ପାଇଁ ଟିମ୍କୁ ଶୁଭକାମନା ଜଣାଇଥିଲେ। ସେ 47 ସେକେଣ୍ଡର ପ୍ରଥମ ଲୁକ୍ ଟିଜର ମଧ୍ୟ ସେୟାର କରିଥିଲେ। ବ୍ୟୁରୋ ରିପୋର୍ଟ, ସତେଜ ନ୍ୟୁଜ୍।